ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ହ୍ୟାଲୋ ଫ୍ରେଣ୍ଡ, ଏକାଧିକ ନାୟିକାଙ୍କ ସହ ରୋମାନ୍ସ କରିଛନ୍ତି ଅଲିଉଡର ଚକୋଲେଟ୍ ବୟ ବାବୁସାନ୍। ତେବେ କେଉଁ କେଉଁ ନାୟିକାଙ୍କ ସହ ରୋମାନ୍ସ କରିଛନ୍ତି, ଆସନ୍ତୁ ଦେଖିନେବା। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ରୋମିଓ ହିରୋ ବାବୁସାନଙ୍କୁ କିଏ ବା ନ ଜାଣେ? ଅଧିକରୁ ଅଧିକ ସିନେମାରେ କାମ କରିଥିବା ଏହି ହିରୋ ଜଣକ ଏକାଧିକ ନାୟିକାଙ୍କ ସହ କାମ କରିସାରିଲେଣି। ତାଙ୍କର ପ୍ରଥମ ସିନେମା ହର ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ଓ ବସନ୍ତ ରାଜ ସାମଲଙ୍କ ପ୍ରଯୋଜିତ ସିନେମା ରୋମିଓ ଦ ଲଭର ବୟ ସିନେମାଟିରେ ଲଭ୍ ସହ ଫ୍ୟାମିଲି ଡ୍ରାମା ଦେଖିବାକୁ ମିଳିଥିଲା। ଏହି ସିନେମାରେ ନାୟିକା ଭାବେ ପ୍ରଥମ ଥର ପାଇଁ ପାଦ ଥାପିଥିଲେ ନାୟିକା ଲଭଲି। ପରେ ପରେ ଅଶୋକ ପତିଙ୍କ ଦ୍ୱାରା ନିର୍ଦ୍ଦେଶିତ ସିନେମା ସଞ୍ଜୁ ସଞ୍ଜନା, ଯାହାକି ଏକ ନିର୍ଜଳ ପ୍ରେମ କାହାଣୀ, କିପରି ପରିଶେଷରେ ପ୍ରେମ ହିଁ ଜିତ୍ ହୁଏ ତାହା ଦର୍ଶାଯାଇଥିଲା। ସେହି ସମୟରେ ସିନେମାଟି ସୁପରହିଟ୍ ହୋଇଥିଲା।
ପାରିବୁନି ଜମା ଠକି, ସାକ୍ଷୀ ତୋର ସେଇ ଓଠ, ସେଇ ଓଠ ତୋର, ସେ ନିରୀହ ନିରୀହ ଆଖି।
2011 ମସିହାରେ ଆସିଥିବା ସିନେମା ଚକୋଲେଟ୍, ଏହି ସିନେମାଟି ତାଙ୍କୁ ଚକୋଲେଟ୍ ହିରୋ ରୂପେ ଓଡ଼ିଶାରେ ପରିଚିତ କରାଇଥିଲା। ଏଥିରେ ନାୟିକା ଅର୍ଚ୍ଚିତାଙ୍କ ରୋମାନ୍ସ ସିନେମାଟିକୁ ସୁପରହିଟ୍ କରିବାରେ ସଫଳ ହୋଇଥିଲା। 2012 ମସିହାରେ ସିନେମା ଲଭ୍ ମାଷ୍ଟରରେ ରିୟା ଏବଂ ପୁନମ ଏହି ଦୁଇଟି ନାୟିକାଙ୍କ ସହ ରୋମାନ୍ସ କଲେ। ପରେ ପରେ ବାବୁସାନଙ୍କ ସିନେମା ଲୁଚକାଳି, ଯିଏ ଯାହା କହୁ ମୋର ଢୋ, ଲଭ୍ ଷ୍ଟେସନ, ତୁ ଯେ ସେଇ ଆଦି ବହୁ ସିନେମାରେ ବହୁ ନାୟିକାଙ୍କ ସହ ରୋମାନ୍ସ କଲେ। ନାୟିକା ଏଲିନା, ଶିବାନୀ, ରିୟା, ଭୂମିକା, ଶୀତଲ, ପ୍ରିୟା, ସୂର୍ଯ୍ୟମୟୀ ଆଦି ଅନେକ ହିରୋଇନଙ୍କ ସହ ମଧ୍ୟ ରୋମାନ୍ସ କରିଛନ୍ତି। ଏହିସବୁ ନାୟିକାମାନଙ୍କ ମଧ୍ୟରୁ କେଉଁ ନାୟିକାଙ୍କୁ ବାବୁସାନଙ୍କ ସହ ଯୋଡ଼ି ଭଲ ଲାଗେ, ତାହା ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ କରିବା ଦ୍ୱାରା ଆମକୁ ନେକ୍ସଟ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଇନ୍ସପାୟାର କରେ। ଅଲିଉଡ, ବଲିଉଡ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।